ମୋହନଙ୍କ ହାତରୁ ଖସିବ ମୁଖ୍ୟମନ୍ତ୍ରୀ ପଦ, ଅପରାଜିତା ପକାଇ ପାରନ୍ତି ଛନ୍ଦ। ମୁଖ୍ୟମନ୍ତ୍ରୀ ଆସନରେ ବସିବେ ଅପରାଜିତା। ବିଜେପି ଦଳର ଅସନ୍ତୋଷ ମୋହନଙ୍କ ଉପରେ ପଡ଼ିପାରେ ଭାରି। ହଁ ଆଜ୍ଞା, ଓଡ଼ିଶା ରାଜନୀତିରେ ବିଜେପି ପାଣି ଆସ୍ତେ ଆସ୍ତେ ଗୋଳିଆ ହେଉଛି। ଦଳ ଭିତରେ ବଢ଼ି ଚାଲିଛି ଅସନ୍ତୋଷର ନିଆଁ। ଓଡ଼ିଶାରେ ଧୀରେ ଧୀରେ ଆଇନ ଶୃଙ୍ଖଳା କମିବା ସହ ବିଜେପିକୁ ଟାର୍ଗେଟ କରୁଛନ୍ତି ବିରୋଧୀ ଦଳ। ଏବେ ଲୋକେ ସରକାରଙ୍କୁ ଆଙ୍ଗୁଳି ଉଠାଇବା ଆରମ୍ଭ କରିବା ସହ ସରକାର ବଦଳାଇବା ପାଇଁ ଚିନ୍ତା କଲେଣି। ରାତି ପାହିଲେ ଓଡ଼ିଶାରେ ଆରମ୍ଭ ହେଉଛି ହଣାକଟା, ଗଡ଼ୁଛି ଗୋଟେ ପରେ ଗୋଟେ ମୁଣ୍ଡ। କ'ଣ କରୁଛି ପୋଲିସ ପ୍ରଶାସନ? କାହିଁକି ଏମିତି ଅପରାଧ ଓଡ଼ିଶାରେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଏବେ ସରକାରଙ୍କ ଆସନ ଟଳମଳ ହେଲାଣି। ଶାନ୍ତ ପଡ଼ିଯାଇଛନ୍ତି ମୋହନ ମାଝୀ। କାହାକୁ କିଛି ନ କହିବାର ସରଳତାର ଫାଇଦା ଉଠାଉଛନ୍ତି ନେତାଠୁ ଜନତା। ଏବେ ଲୋକେ ଚର୍ଚ୍ଚା କଲେଣି କି ମୋହନଙ୍କ ଜାଗାରେ ଏବେ ବସିବେ ଭୁବନେଶ୍ୱର ସାଂସଦ ଅପରାଜିତା। ହଁ ଆଜ୍ଞା, 2024 ନିର୍ବାଚନ ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଠନ କରିଥିଲା ବିଜେପି ଏବଂ ଦଳ ଆଦିବାସୀ ଚେହେରା ଭାବେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା। କିନ୍ତୁ ସରକାର ଗଠନ ପରେ କେତେକ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ରହିଛନ୍ତି ମୋହନ ସରକାର। କେତେକ ନିଷ୍ପତ୍ତି, ପ୍ରଶାସନିକ ଧୀର ଗତି ଓ ଦଳୀୟ ଅସନ୍ତୋଷକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାମ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ପୂର୍ବତନ ଆଇଏଏସ୍ ଅଫିସର ଭାବେ ଅପରାଜିତାଙ୍କ ପ୍ରଶାସନିକ ଅଭିଜ୍ଞତା ଓ ସଂଗଠନରେ ତାଙ୍କ ପ୍ରଭାବ ଦଳ ଭିତରେ ତାଙ୍କୁ ଶକ୍ତିଶାଳୀ ନେତୃତ୍ୱ ଭାବେ ପରିଚିତ କରାଇଛି। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱ ସହ ତାଙ୍କର ଭଲ ସମ୍ପର୍କ ଥିବାରୁ ଅପରାଜିତାଙ୍କ ଗୁରୁତ୍ୱ ଦିନକୁ ଦିନ ବଢ଼ୁଛି। ଏହା ସହ ଓଡ଼ିଶାର ଭୋଟର ଓ ଯୁବପିଢ଼ିଙ୍କ ମଧ୍ୟରେ ମଧ୍ୟ ତାଙ୍କର ଏକ ଭିନ୍ନ ଇମେଜ୍ ରହିଛି। ଏହି କାରଣରୁ କେତେକ ମହଲରେ ଚର୍ଚ୍ଚା ହେଲାଣି ଯେ ଆଗାମୀ ଦିନରେ ଦଳ ନୂଆ ମୁହଁକୁ ଆଗକୁ ଆଣିପାରେ। ଏହାକୁ ନେଇ ସମସ୍ତଙ୍କ ନଜର ଏବେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଉପରେ। ଅନ୍ୟପଟେ ମୋହନ ମାଝୀ ମଧ୍ୟ ନିଜ ସରକାରୀ କାମକୁ ନେଇ ସକ୍ରିୟ ଦେଖାଯାଉଛନ୍ତି। ଜନସାଧାରଣଙ୍କ ସହ ସଂଯୋଗ ବଢ଼ାଇବା ସହ ବିଭିନ୍ନ ଯୋଜନାରେ ଘୋଷଣା କରୁଛନ୍ତି। ତେଣୁ ଏହି ସମୟରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବାର ସମ୍ଭାବନା କେତେ ଅଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ସତରେ କ'ଣ ଅପରାଜିତା ହୋଇପାରନ୍ତି ମୁଖ୍ୟମନ୍ତ୍ରୀ, ନା ଏହା ଏମିତି ଚର୍ଚ୍ଚାରେ ରହିଯାଉଛି। ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।